ଶ୍ରୋତା ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ। ପୂର୍ବରୁ ଆମେ ଶ୍ଲୋକ ନମ୍ବର 38 ପର୍ଯ୍ୟନ୍ତ ବ୍ୟାଖ୍ୟା କରିଥିଲେ। ଭଗବାନ ଏବେ ଦୁଇଟି ଶ୍ଲୋକରେ ପୂର୍ବ ଶ୍ଲୋକ ବର୍ଣ୍ଣିତ ସମତା କଥା ଶୁଣିବା ପାଇଁ ଆଜ୍ଞା ଦେବା ସଙ୍ଗେ ସଙ୍ଗେ ତାହାର ମହିମା ବର୍ଣ୍ଣନା କରୁଛନ୍ତି। ଶ୍ଲୋକ ନମ୍ବର 39। ଏଷା ତେ ଭିହିତା ସାଂଖ୍ୟେ ବୁଦ୍ଧିର୍ୟୋଗେ ତ୍ୱିମାଂ ଶୃଣୁ, ବୁଦ୍ଧ୍ୟା ଯୁକ୍ତୋ ୟୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ଏହାର ଆକ୍ଷରିକ ଅର୍ଥ ହେଲା, ହେ ପାର୍ଥ, ଯେଉଁ ସମବୁଦ୍ଧିରେ ଯୁକ୍ତ ହୋଇ ତୁମେ କର୍ମବନ୍ଧନ ତ୍ୟାଗ କରିଦେବ, ସେହି ସମବୁଦ୍ଧି ତୁମ ପାଇଁ ପ୍ରଥମେ ସାଂଖ୍ୟ ଯୋଗରେ କୁହାଗଲା, ଏବେ ତୁମେ ଏହାକୁ କର୍ମଯୋଗ ପ୍ରସଙ୍ଗରେ ଶୁଣ। ବ୍ୟାଖ୍ୟା: ଏଷା ତେ ଭିହିତା ସାଂଖ୍ୟେ ବୁଦ୍ଧିର୍ୟୋଗେ ତ୍ୱିମାଂ ଶୃଣୁ। ଏଠାରେ ତୁ ପଦଟି ପୂର୍ବ ପ୍ରକରଣରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଦିଆଯାଇଛି। ଅର୍ଥାତ୍ ପ୍ରଥମେ ସାଂଖ୍ୟ ପ୍ରକରଣ କହିସାରି ଏବେ ଯୋଗ ପ୍ରକରଣ କହୁଛନ୍ତି। ଏଠାରେ ଏଷା ପଦ ପୂର୍ବ ଶ୍ଲୋକରେ କଥିତ ସମବୁଦ୍ଧି ପାଇଁ ପ୍ରଯୁକ୍ତ। ଆଗରୁ ସାଂଖ୍ୟ ଯୋଗରେ ଏହି ସମବୁଦ୍ଧିର ବର୍ଣ୍ଣନା ଭଲ ଭାବରେ କରାଯାଇଛି। ଦେହ ଦେହୀ ସମ୍ବନ୍ଧରେ ଯଥାଯଥ ବିବେକ ହୋଇଗଲେ ସମତାରେ ନିଜର ସ୍ୱତଃ ସିଦ୍ଧ ସ୍ଥିତି ଅନୁଭୂତ ହୁଏ। ଦେହ ପ୍ରତି ଅନୁରାଗ ଥିବାରୁ ବିଷମତା ଆସେ। ସାଂଖ୍ୟ ଯୋଗରେ ଏହି ପ୍ରକାର ସମବୁଦ୍ଧିର ବର୍ଣ୍ଣନା ହୋଇଛି। ବର୍ତ୍ତମାନ ସେହି ସମବୁଦ୍ଧିକୁ ତୁମେ କର୍ମଯୋଗ ବିଷୟରେ ଶୁଣ। ଇମାମର ଭାବାର୍ଥ ହେଲା, କର୍ମଯୋଗରେ ଏହି ସମବୁଦ୍ଧି କିପରି ପ୍ରାପ୍ତ ହୁଏ, ଏହାର ସ୍ୱରୂପ କ'ଣ, ଏହାର ମହିମା କ'ଣ, ଏହି ବୁଦ୍ଧିକୁ ଭଗବାନ ଯୋଗ ବିଷୟରେ ଶୁଣିବା ପାଇଁ କହିଛନ୍ତି। ବୁଦ୍ଧ୍ୟା ଯୁକ୍ତେ ୟୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ଯୁଦ୍ଧ କଲେ ପାପ ଲାଗିବ ବୋଲି ଅର୍ଜୁନଙ୍କ ମନରେ ଆଶଙ୍କା ଥିଲା, କିନ୍ତୁ ଭଗବାନଙ୍କ ମତରେ କର୍ମରେ ବିଷମ ବୁଦ୍ଧି ହେଲେ ପାପ ଲାଗେ, ସମବୁଦ୍ଧି ହେଲେ ପାପ ଲାଗେ ନାହିଁ। ସଂସାରରେ ଅନେକ ପାପ ପୁଣ୍ୟ କ୍ରିୟା ହେଉଥିଲେ ମଧ୍ୟ ତଦ୍ୱାରା ଆମକୁ ପାପ ଲାଗେ ନାହିଁ, କାରଣ ସେଥିରେ ଆମର ସମବୁଦ୍ଧି ରହେ, ଅର୍ଥାତ୍ ସେଥିରେ ଆମର କୌଣସି ପକ୍ଷପାତ, ଆଗ୍ରହ, ରାଗ, ଦ୍ୱେଷ ରହେ ନାହିଁ। ସେହିପରି ତୁମେ ସମବୁଦ୍ଧିଯୁକ୍ତ ହେଲେ ଏହି କର୍ମ ମଧ୍ୟ ତୁମ ପାଇଁ ବନ୍ଧନକାରକ ହେବ ନାହିଁ। ଏହି ଅଧ୍ୟାୟର ସପ୍ତମ ଶ୍ଲୋକରେ ଅର୍ଜୁନ ନିଜ କଲ୍ୟାଣ କଥା ପଚାରିଥିଲେ। ତେଣୁ ଭଗବାନ କଲ୍ୟାଣର ମୁଖ୍ୟ ମୁଖ୍ୟ ସାଧନା ଗୁଡ଼ିକର ବର୍ଣ୍ଣନା କରୁଛନ୍ତି। ପ୍ରଥମେ ଭଗବାନ ସାଂଖ୍ୟ ଯୋଗର ସାଧନା କହି କର୍ତ୍ତବ୍ୟ କର୍ମ କରିବା ଉପରେ ବିଶେଷ ଗୁରୁତ୍ୱ ଦେଲେ ଯେ କ୍ଷତ୍ରିୟ ପାଇଁ ଧର୍ମମୟ ଯୁଦ୍ଧରୁ ବଳି ଅନ୍ୟ କୌଣସି ଶ୍ରେୟସ୍କର ସାଧନ ନାହିଁ। ପୁନଶ୍ଚ କହିଲେ, ସମବୁଦ୍ଧିଯୁକ୍ତ ହୋଇ ଯୁଦ୍ଧ କଲେ ପାପ ଲାଗେ ନାହିଁ। ଏବେ ସେହି ସମବୁଦ୍ଧିକୁ କର୍ମଯୋଗ ବିଷୟରେ କହୁଛନ୍ତି। କର୍ମଯୋଗୀ ଲୋକ ସଂଗ୍ରହ ପାଇଁ ସକଳ କର୍ମ କରନ୍ତି। ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ଲୋକ ସଂଗ୍ରହ ପାଇଁ କର୍ମ କଲେ, ଅର୍ଥାତ୍ ନିସ୍ୱାର୍ଥ ଭାବରେ ଲୋକ ମର୍ଯ୍ୟାଦା ସୁରକ୍ଷିତ ରଖିବା ପାଇଁ, ଲୋକମାନଙ୍କୁ ଅସତ୍ ପନ୍ଥାରୁ ନିବୃତ୍ତ କରି ସତ୍ପନ୍ଥାରେ ପ୍ରବୃତ୍ତ କରିବା ପାଇଁ କର୍ମ କଲେ ସମତା ପ୍ରାପ୍ତି ସହଜ ହୋଇଯାଏ। ସମତା ପ୍ରାପ୍ତ ହେଲେ କର୍ମଯୋଗୀ ସହଜରେ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ଏହି ଶ୍ଲୋକଟି 30 ନମ୍ବର ଶ୍ଲୋକ ପରେ ଦିଆଯିବା ଯୁକ୍ତିଯୁକ୍ତ ମନେ ହେଉଛି ଏବଂ ସେଠାରେ ଦେବା ମଧ୍ୟ ଉଚିତ ଥିଲା, କାରଣ ଏହି ଶ୍ଲୋକରେ ଦୁଇଟି ନିଷ୍ଠାର ବର୍ଣ୍ଣନା ଅଛି। ପ୍ରଥମେ 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ସାଂଖ୍ୟ ଯୋଗ ଦ୍ୱାରା ନିଷ୍ଠା ବିଷୟରେ କହିଲେ ଏବଂ ଏବେ କର୍ମଯୋଗ ଦ୍ୱାରା ନିଷ୍ଠା ବିଷୟରେ କହୁଛନ୍ତି। ତେଣୁ ଏଠାରେ 31 ନମ୍ବର ଶ୍ଲୋକଠାରୁ 38 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଠଟି ଶ୍ଲୋକ ଦେବା ଅସଙ୍ଗତ ମନେ ହେଉଛି। ତଥାପି ଏହି ଆଠଟି ଶ୍ଲୋକ ଦେବାର କାରଣ ହେଉଛି, କର୍ମଯୋଗର ସମତା କହିବା ପୂର୍ବରୁ ପ୍ରଥମେ କର୍ତ୍ତବ୍ୟ କ'ଣ ଓ ଅକର୍ତ୍ତବ୍ୟ କ'ଣ, ଅର୍ଜୁନଙ୍କ ପାଇଁ ଯୁଦ୍ଧ କରିବା କର୍ତ୍ତବ୍ୟ କି ଯୁଦ୍ଧ ନ କରିବା କର୍ତ୍ତବ୍ୟ, ଏହି ବିଷୟ ବର୍ଣ୍ଣନା ହେବା ଆବଶ୍ୟକ। ତେଣୁ କର୍ତ୍ତବ୍ୟ ଅକର୍ତ୍ତବ୍ୟର ବର୍ଣ୍ଣନା କରିବା ପାଇଁ ଭଗବାନ ଉପର୍ଯ୍ୟୁକ୍ତ ଆଠଟି ଶ୍ଲୋକ କହିସାରିଲା ପରେ ସମତା କଥା କହିଲେ। ତାତ୍ପର୍ଯ୍ୟ ହେଉଛି, ପ୍ରଥମେ 11 ନମ୍ବର ଶ୍ଲୋକରୁ 30 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ସତ୍ ଅସତ୍ର ବର୍ଣ୍ଣନାରେ ସମତା ବିଷୟରେ କହିଲେ ଯେ ସତ୍ ସର୍ବଦା ସତ୍ ଓ ଅସତ୍ ସର୍ବଦା ଅସତ୍, ଏଥିରେ କେହି କିଛି ପରିବର୍ତ୍ତନ କରିପାରିବ ନାହିଁ।
ପୁନଶ୍ଚ 31 ନମ୍ବର ଶ୍ଲୋକରୁ 38 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କର୍ତ୍ତବ୍ୟ ଅକର୍ତ୍ତବ୍ୟ କଥା କହି ଏବେ 39 ନମ୍ବର ଶ୍ଲୋକରେ ଅକର୍ତ୍ତବ୍ୟ ତ୍ୟାଗ ଓ କର୍ତ୍ତବ୍ୟ ପାଳନ ପୂର୍ବକ କର୍ମର ସିଦ୍ଧି ଅସିଦ୍ଧିରେ ଓ ଫଳର ପ୍ରାପ୍ତି ଅପ୍ରାପ୍ତିରେ ସମ ରହିବା ବିଷୟରେ ବର୍ଣ୍ଣନା କରୁଛନ୍ତି। ଏହି ଶ୍ଲୋକର ପରିଶିଷ୍ଟ ଭାବ ହେଲା, କର୍ମଯୋଗରେ କର୍ତ୍ତବ୍ୟ ବିଜ୍ଞାନ ଓ ଯୋଗ ବିଜ୍ଞାନ ନାମକ ଦୁଇଟି ବିଭାଗ ଅଛି। ଭଗବାନ 31ରୁ 37 ଶ୍ଲୋକ ପର୍ଯ୍ୟନ୍ତ କର୍ତ୍ତବ୍ୟ ବିଜ୍ଞାନ ବିଷୟରେ କହି କର୍ତ୍ତବ୍ୟ କର୍ମ କଲେ କି ଲାଭ ଓ ନ କଲେ କି କ୍ଷତି ହୁଏ, ତାହା ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଠାରୁ 53 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯୋଗ ବିଜ୍ଞାନ ବିଷୟରେ କହୁଛନ୍ତି। ପୂର୍ବ ଶ୍ଲୋକରେ ଭଗବାନ ଯେଉଁ ସମତା କଥା କହିଛନ୍ତି, ତାହା ସାଂଖ୍ୟଯୋଗ ଓ କର୍ମଯୋଗ ଉଭୟ ସାଧନା ଦ୍ୱାରା ପ୍ରାପ୍ତ ହୋଇପାରେ। ଶରୀର ଓ ଶରୀରର ବିଭାଗକୁ ଜାଣି ଶରୀର ବିଭାଗରୁ ସମ୍ବନ୍ଧ ବିଚ୍ଛେଦ କରିବା ସାଂଖ୍ୟଯୋଗ ଏବଂ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ବିଭାଗକୁ ଜାଣି ଅକର୍ତ୍ତବ୍ୟ ବିଭାଗକୁ ତ୍ୟାଗ କରିବା ଏବଂ କର୍ତ୍ତବ୍ୟ ପାଳନ କରିବା କର୍ମଯୋଗ। ମନୁଷ୍ୟ ଉଭୟ ସାଧନା ମଧ୍ୟରୁ କୌଣସି ଗୋଟିଏ ସାଧନାର ଅନୁଷ୍ଠାନ କରି ଏହି ସମତା ପ୍ରାପ୍ତ କରିନେବା ଉଚିତ, କାରଣ ସମତା ପ୍ରାପ୍ତି ହୋଇଗଲେ ମନୁଷ୍ୟ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଆଉ ଥରେ ଶୁଣନ୍ତୁ ଶ୍ରୋତା ବନ୍ଧୁ, ଶରୀର ଓ ଶରୀରର ବିଭାଗକୁ ଜାଣି ଶରୀର ବିଭାଗରୁ ସମ୍ବନ୍ଧ ବିଚ୍ଛେଦ କରିବା ସାଂଖ୍ୟଯୋଗ ଏବଂ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ବିଭାଗକୁ ଜାଣି ଅକର୍ତ୍ତବ୍ୟ ବିଭାଗକୁ ତ୍ୟାଗ କରିବା ଏବଂ କର୍ତ୍ତବ୍ୟ ପାଳନ କରିବା କର୍ମଯୋଗ। ମନୁଷ୍ୟ ଉଭୟ ସାଧନା ମଧ୍ୟରୁ କୌଣସି ଗୋଟିଏ ସାଧନାର ଅନୁଷ୍ଠାନ କରି ଏହି ସମତା ପ୍ରାପ୍ତ କରିନେବା ଉଚିତ, କାରଣ ସମତା ପ୍ରାପ୍ତି ହୋଇଗଲେ ମନୁଷ୍ୟ କର୍ମ ବନ୍ଧନରୁ ମୁକ୍ତ ହୋଇଯାଏ। ଗୋଟିଏ ହେଉଛି ଧର୍ମଶାସ୍ତ୍ର ଏବଂ ଅନ୍ୟଟି ମୋକ୍ଷଶାସ୍ତ୍ର। ଏଠାରେ 31 ନମ୍ବର ଶ୍ଲୋକରୁ 37 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଧର୍ମଶାସ୍ତ୍ର ବିଷୟରେ ଏବଂ 39 ନମ୍ବର ଶ୍ଲୋକରୁ 53 ଶ୍ଲୋକ ପର୍ଯ୍ୟନ୍ତ ମୋକ୍ଷଶାସ୍ତ୍ର ବିଷୟରେ ଆଲୋଚିତ ହୋଇଛି। ଧର୍ମ ଦ୍ୱାରା ଲୌକିକ ଓ ପାରମାର୍ଥିକ ଉଭୟ ପ୍ରକାର ଉନ୍ନତି ହୁଏ। ଧର୍ମଶାସ୍ତ୍ରରେ କର୍ତ୍ତବ୍ୟ ପାଳନ ମୁଖ୍ୟ। ଧର୍ମ କୁହ ବା କର୍ତ୍ତବ୍ୟ କୁହ, ଏକା କଥା। କରଣୀୟ କର୍ମ ନ କରିବା ମଧ୍ୟ ଅକର୍ତ୍ତବ୍ୟ ଏବଂ ଅକରଣୀୟ କର୍ମ କରିବା ମଧ୍ୟ ଅକର୍ତ୍ତବ୍ୟ। ଯେଉଁଥିରେ ନିଜର ସୁଖେଚ୍ଛା ତ୍ୟାଗ କରି ଅନ୍ୟମାନଙ୍କୁ ସୁଖ ଦିଆଯାଏ ଏବଂ ଯେଉଁଥିରେ ନିଜର ଓ ଅନ୍ୟମାନଙ୍କର ହିତ ନିହିତ, ତାହାକୁ କର୍ତ୍ତବ୍ୟ କହନ୍ତି। କର୍ତ୍ତବ୍ୟ ପାଳନ କଲେ ସ୍ୱତଃ ଯୋଗ ପ୍ରାପ୍ତି ହୁଏ। କର୍ତ୍ତବ୍ୟ ପାଳନ ନ କରି ମନୁଷ୍ୟ ଯୋଗାରୂଢ଼ ହୋଇପାରେ ନାହିଁ। ଯୋଗ ପ୍ରାପ୍ତି ହୋଇଗଲେ ତତ୍ତ୍ୱ ଜ୍ଞାନ ସ୍ୱତଃ ହୋଇଯାଏ, ଯାହାକି କର୍ମଯୋଗ ଓ ଜ୍ଞାନଯୋଗର ପରିଣାମ। ଏହା ଥିଲା ଶ୍ଲୋକ ନମ୍ବର 39ର ବ୍ୟାଖ୍ୟା। ଆଗାମୀ ଅଧ୍ୟାୟରେ ଆମେ ଶ୍ଲୋକ ନମ୍ବର 40କୁ ବ୍ୟାଖ୍ୟା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।